ଆଜ୍ଞା ନମସ୍କାର ଆଜ୍ଞା।
ଆୟୁଷ୍ମାନ।
ଆଜ୍ଞା, ଏଇ ଯେଉଁ ମନ୍ଦିରଟା ସାର୍, ଏଇ ଯେଉଁ ଜଗନ୍ନାଥ ମନ୍ଦିରଟା ମାନେ ତିଆରି କେତେ ବର୍ଷ ହେବ ସାର୍?
ତିଆରି ହେଇକି 40 ବର୍ଷ ହେଲା।
40 ବର୍ଷ ହେଲାଣି?
ହଁ।
ଆଚ୍ଛା, ଏଇ ଗହଳି ରହୁଛି ନା?
ତିଆରି ଆରମ୍ଭ ହେଇକିରି 77ରେ ଆରମ୍ଭ ହେଲା।
ଆଜ୍ଞା।
ସେଇଟା 81ରେ ପ୍ରତିଷ୍ଠା ହେଲା।
ଆଜ୍ଞା।
ହଁ।
ତ ଏଠି ଗହଳି ରହୁଛି ନା ସବୁବେଳେ?
ହଁ, ଗହଳି ପର୍ବପର୍ବାଣୀ ଜାଗାରେ ବେଳେ ଗୁଡ଼ିଆ।
ଗହଳି ରହୁଛି?
ହଁ, ସନ୍ଧ୍ୟା।
ସକାଳେ ସନ୍ଧ୍ୟା?
ହଁ।
ଗହଳି ରହୁଛି ନା ସାର୍?
ଗହଳି ରହୁଛି।
ସାର୍, ଏଇ ମନ୍ଦିରକୁ ସାର୍ ଲୋକମାନେ ଦୂର ଦୂରାନ୍ତରୁ ଆସିକି ଦେଖନ୍ତି ନା ଗାଁ ଲୋକ? ସାର୍?
ଦୂର ଦୂର, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏଇଠି ଏକା ଆଗ ଜଗନ୍ନାଥ ମନ୍ଦିର ଆରମ୍ଭ ହେଲା। ଏଇଠୁ ଗୁମାଠୁ ଇଆଡ଼ୁ ଧରିକି ସବୁ ଲୋକ, ବେଶୀ ଲୋକ ହେଉଛନ୍ତି।
ସାର୍, ଆପଣଙ୍କ ନାଁ ସାର୍?
ମୃତ୍ୟୁଞ୍ଜୟ ଦାସ।
ମୃତ୍ୟୁଞ୍ଜୟ ଦାସ।
ଦାସ।
ସାର୍, ଏଇ ଯେଉଁ ମନ୍ଦିରଟା କେମିତି କ'ଣ ତିଆରି ହେଲା, ଟିକେ କହିବେ ମନ୍ଦିର ବିଷୟରେ?
ମନ୍ଦିର ଆଜ୍ଞା ଏମିତି ଏକା ସବୁ ସେତେବେଳେ ତ ପ୍ରୋଜେକ୍ଟ ତିଆରି ହେଉଥିଲା। ଆଉ ସବୁ ଅଫିସର ମାନେ ଧିମତ କରିକିରି ଆଉ ଲୋକ ପବ୍ଲିକ ଧିମତ କରିକିରି କଲେ ଆଉ।
ଆଚ୍ଛା, ସବୁ ଅନୁଦାନ ପାଣ୍ଠି ଦେଲେ ସାର୍? ଦେଲା ପରେ ମନ୍ଦିରଟା ତିଆରି ହେଇଛି ସାର୍?
ଅନୁଦାନ ସବୁ ପାଣ୍ଠି। ମନ୍ଦିର ତିଆରି।
ପ୍ରାୟ 40 ବର୍ଷ ହେଇଗଲା ସାର୍?
40 ବର୍ଷ।
ସାର୍।
ତାପରେ ଏବେ ଆସ୍ତେ ଆସ୍ତେ ଏଇ ପାର୍ଶ୍ୱ ମନ୍ଦିର ଯାକ ହେଲା।
ସାର୍, ଏଇଠି ସବୁ ଜଗନ୍ନାଥ ମନ୍ଦିରରେ ଆଉ ସବୁ କେଉଁ କେଉଁ ମନ୍ଦିର ଅଛି ସାର୍?
ଆଉ ରାଧା ମାଧବ ଅଛନ୍ତି।
ଆଜ୍ଞା, ଆଉ?
ଶିବ ଅଛନ୍ତି। ବିମଳା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଆଉ ଏବେ ହନୁମାନ ଆଉ ଗଣେଶ ମନ୍ଦିର ହେଇଛି।
ଆଜ୍ଞା।
ପ୍ରତିଷ୍ଠା।
ଏମାନେ ସାର୍, ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ବିଭିନ୍ନ ମାନସିକ ନେଇକି ଆସୁଛନ୍ତି ନା ସାର୍?
ମାନସିକ ନେଇକି ଆସୁଛନ୍ତି।
ଆଚ୍ଛା, ମାନସିକ ପୂରଣ ହେଉଛି ସାର୍?
ହୁଁ, ହଉଛି।
ଆଚ୍ଛା, ଠିକ୍ ଅଛି ସାର୍। ସାର୍, ରହୁଛି ସାର୍, ନମସ୍କାର ସାର୍।
ଆୟୁଷ୍ମାନ।